السلام عليكم، كيف حال؟
اهلا وسهلا.
عساك طيب؟
كيف حالك؟
يلا كويس। ବ୍ୟାଙ୍କର ATM କେତେ ସୁନ୍ଦର ଭାବରେ ଦେଖିବେ। ଆମର ATM ତ ସେମିତି ଗୋଟେ ଘର ଭିତରେ କରିକି ରଖିଦିଅନ୍ତି। ଆର ବହୁତ ଆପଣ କ'ଣ ଲେଖିଲେ ମଧ୍ୟ ଏଠି ଜଣା ପଡ଼ିଯିବ। ମୁଁ ଲେଖୁଛି ODIA, Odia. ଏତେ ହ୍ୟୁମିଡ଼ିଟି। ଇଏ ଦେଖିବେ, ଓଡ଼ିଶାରେ, ଇଣ୍ଡିଆରେ ମଧ୍ୟ ଏମିତି ମିଲ୍ ଥାଏ। ଏ ମିଲ୍ ମଧ୍ୟ ଆଣିକି ଏଠି ରଖିଛନ୍ତି। ଏ ଅଟା ଦେଖୁଛନ୍ତି ଏଠି। ଏଠି ଦେଖିବେ କି ଶୁଖୁଆ ମଧ୍ୟ ରହିଛି, ଅଣ୍ଡା। ଇଏ ଦେଖୁଛନ୍ତି କ'ଣ କ'ଣ ସବୁ ଶୁଖୁଆ ରହିଛି ଏଠି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବରେ, ସାଉଦି ଆରବର ଜୁବେଲ ସିଟିରେ। ତ ଆଜି ମୁଁ ଆପଣମାନଙ୍କୁ କଭର କରିବି ଯେ ଏଠିକାର ନାଇଟ୍ ଲାଇଫ୍ କେମିତି ରହିଛି। ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସୁଥିଲା, ଭାଇ ଆମକୁ ଟିକେ ସାଉଦି ଆରବର ମାନେ ଏଠିକାର ମାର୍କେଟ କେମିତି ରହିଛି ଟିକେ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ରହିଛି ଜୁବେଲ ସିଟିରେ। ତ ଆଜି ମୁଁ ଆପଣମାନଙ୍କୁ କଭର କରିବି ଯେ ଏଠିକାର ମାନେ ମାର୍କେଟ କେମିତି ରହିଛି ରାତିରେ। ତ ଇଏ ଦେଖୁଛନ୍ତି, ଆରପଟ ସାଇଡ଼୍ ମୋର ବିଲ୍ଡିଂ ରହିଥିଲା। ତ ମୁଁ ବର୍ତ୍ତମାନ ଆସିଲି ତଳକୁ। ତଳକୁ ଆସିଲା ପରେ ଦେଖୁଛି ଏଠି ଗୋଟେ, ଦେଖୁଛନ୍ତି, ଏଠି ବହୁତ ଗୁଡ଼ିଏ ରେଣ୍ଟାଲ କାର୍, ମାନେ ଏଠି କାର୍ ମଧ୍ୟ ଭଡ଼ାରେ ମିଳେ। ଠିକ୍ ଗୋଟେ ଘଣ୍ଟା, 2 ଘଣ୍ଟା, ଗୋଟେ ଦିନ ପାଇଁ ମଧ୍ୟ। ବେସିକାଲି ଏଠି ଯେଉଁମାନେ ନିଅନ୍ତି ପାଖାପାଖି ଭଡ଼ା, ତ ଏଠି କିଛି ଗୋଟେ ଦିନ, 2 ଦିନ ପାଇଁ ଏମିତି ନିଅନ୍ତି। ତ ଏକ୍ଜାକ୍ଟଲି ଦେଖିବେ, ବହୁତ ଗୁଡ଼ିଏ ରହିଛି ଏଠି ମାନେ ରେଣ୍ଟାଲ କାର୍ର ସପ୍। ଆଗକୁ ବଢ଼ିବା, ଦେଖିବା ସବୁ କ'ଣ କ'ଣ ରହିଛି। ଦେଖୁଛନ୍ତି, ଏଠି କେବଳ କାର୍ ହିଁ କାର୍ ଦେଖିବେ। ଏଠି ଜମା ବାଇକ୍ ଆପଣ ଦେଖିବେନି, ବାଇକ୍ ମାନେ ସ୍ୱପ୍ନ। ବହୁତ ସୁନ୍ଦର ରହିଛି ସେଠି। ଏମିତି ସବୁ ଗଛ ଲାଗିଛି, କାହିଁକିନା ଏସବୁ ସିଟିରେ ଆଉ କିଛି ଗଛ ତ ନାହିଁ। କେବଳ ଆପଣ ଦେଖିବେ ଏ ଖଜୁରୀ ଗଛ ଦେଖିପାରିବେ।
ହ୍ୟୁମିଡିଟି ଏତେ, ଘରେ ବସ ଭାଇ, ଡିହାଇଡ୍ରେସନ ହେଇଯିବ।
ଏଠି ଦେଖୁଛନ୍ତି, ଭାଇଙ୍କ ସହିତ ଦେଖା ହେଲା, ମାନେ ଓଡ଼ିଆ ଭାଇ ଜଣେ ଏଠି। ତ ସେ କହିଲେ, ଭାଇ ଏତେ ଗରମ, ଯେହେତୁ ଏଠି ବହୁତ ହ୍ୟୁମିଡ଼ିଟି, ଦେଖିବେ ମୋତେ 5-10 ମିନିଟ୍ରେ ହିଁ ଦେଖିବେ ମୁଁ ଏଠି ମାନେ ଭିଜିଯିବି, ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି ଭାଇନା, ଆଜି ଭାଇ ଯାଉଛନ୍ତି ଇଣ୍ଡିଆ, ହ୍ୟାପି ଜର୍ଣ୍ଣି ଭାଇନା। ଓକେ, ତ ଭାଇ ଯାଉଥିଲେ, ବର୍ତ୍ତମାନ ଇଣ୍ଡିଆ ଯିବେ, ତ ତେଣୁକରି ଆଉ ବେଶୀ ସମୟ କଥା ହେଇଗଲାନି। ଓଡ଼ିଆ ଭାଇ ଜଣେ, ତ ମାନେ ଆମର ଜଷ୍ଟ ବିଲ୍ଡିଂର ସାଇଡ଼୍ରେ ହିଁ, ମାନେ ମୋର ବେଶୀ କ୍ଲୋଜ୍ ଅଛନ୍ତି ଭାଇ ଜଣେ। ଦେଖୁଛନ୍ତି, ଏଠି କେବଳ କାର୍ ଦେଖିବେ, କାର୍ ମାର୍କେଟରେ। ଏଇଠି ଦେଖୁଛନ୍ତି ଗୋଟେ ବଢ଼ିଆ ଜିନିଷ। ଏଠି ସାଉଦିରେ ଦେଖିବେ କି ବହୁତ ମାନେ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯଦି ଆପଣ ଚାହାନ୍ତି, ଇଏ ଦେଖୁଛନ୍ତି, କିଛି ଯଦି କପଡ଼ା ଆଣିବେ, ଯଦି କପଡ଼ା ରଖିବା ପାଇଁ, ଖାଇବା ପାଇଁ ରଖିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ସ୍ପେଶାଲ ଜାଗା ବି ରହିଛି ଏଠି। ଏ ଦେଖୁଛନ୍ତି, "Pull and put cloth here"। ଏଠି ଗୋଟେ ବକ୍ସ କରିଛନ୍ତି, ଯେଉଁଥିରେ କି ଆପଣ ଡ୍ରେସ୍ ମଧ୍ୟ ରଖିପାରିବେ। ଯେଉଁ ଗରିବ ଲୋକ ଆସିକି ଏଠୁ ମଧ୍ୟ ନେଇପାରିବେ। ଏ ବହୁତ ବଢ଼ିଆ ସିଷ୍ଟମ୍ ଏଠିକାର ମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି ଏଠି। ତ ଇଏ ଦେଖୁଛନ୍ତି, ଗୋଟେ ହ୍ୱାଇଟ୍ ସେଲୁନ୍ କରିକି ଅଛି ଏଠିକାର ସେଲୁନ୍। ମୁଁ ବେସିକାଲି ଏଠି ମଧ୍ୟ ମୋର ଚୁଟି କାଟେ। ଦେଖିବେ କି ସବୁଆଡ଼େ କାର୍ ଦେଖୁଛନ୍ତି ଆପଣ, ଏପଟେ ସବୁଆଡ଼େ କାର୍, କେବଳ କାର୍ ହିଁ ଦେଖିବେ।
ସୋ ବର୍ତ୍ତମାନ ଦେଖିବା ଯେ ଏଠିକାର ଯେଉଁ ଟାଉନ୍ ମାନେ ମାର୍କେଟ କେମିତି ଅଛି। ଏଠି ଦେଖୁଛନ୍ତି କିଛି କାର୍ ପୁରା ପାର୍କିଂ ରହିଛି। ଆର ଗୋଟେ ଥାଏ ଗାର, ତା ଭିତରେ ହିଁ ପାର୍କିଂ କରିବାକୁ ପଡ଼ିବ। ଏଠି ଦେଖିବେ କି ସେ ଭାଇଙ୍କ ସହିତ କଥା ହେଉଥିଲି, ତାର ଷ୍ଟେରିଂ ଲେଫ୍ଟ ସାଇଡ଼୍। ଇଏ ଦେଖୁଛନ୍ତି କାର୍, ଆର ମଧ୍ୟ ଷ୍ଟେରିଂ ଲେଫ୍ଟ ସାଇଡ଼୍ ରହିଛି। ତ ଦେଖିବେ ସାଉଦି ଆରବର ଷ୍ଟେରିଂ ଲେଫ୍ଟ, ଇଣ୍ଡିଆର ରାଇଟ୍। ଏଠି ଦେଖୁଛନ୍ତି ଇଏ ଗୋଟେ ମେସିନ୍। ଯଦି ଏଠି ଆମେ 2 ରିଆଲ ଯଦି ଗଳେଇବା, ମାନେ ପାଖାପାଖି 44 ଟଙ୍କା ଗଳେଇଲେ ଏଠି ଗୋଟେ ସ୍ଲିପ୍ ବାହାରେ। ସେ ସ୍ଲିପ୍କୁ ଆଗରେ ରଖିବା। ଆଜିକାଲି ତ ଆପ୍ ଆସିଗଲାଣି, ତ ଗୋଟେ ଘଣ୍ଟା ପାଇଁ ପାର୍କିଂ ଆପଣ କରିପାରିବେ। ତ ପ୍ରତି ଘଣ୍ଟାରେ ଯଦି ଅନଲାଇନ୍ ଆପ୍ରେ କହୁଛନ୍ତି, ତାହେଲେ ଗୋଟେ ଗୋଟେ ଘଣ୍ଟା ମଧ୍ୟ ଏକ୍ସଟେଣ୍ଡ କରିପାରିବେ। କେଉଁଠି ଯଦି ଯାଇକି ବସିଥିବେ କିମ୍ବା ସପିଂ କରୁଥିବେ, ତ ସେଠୁ ମଧ୍ୟ ଡାଇରେକ୍ଟ ଅନଲାଇନ୍ କରିପାରିବେ। ଇଏ ଦେଖୁଛନ୍ତି କିଛି ଗଛ ଲାଇନ୍ରେ ଅଛି, ୟାକୁ ଖଜୁରୀ ଗଛ ଟାଇପ୍ର ଅଛି। ଏଠି ମଧ୍ୟ ଦେଖୁଛନ୍ତି କିଛି ଗୋଟେ ଗଛ, ଯେହେତୁ ଇଏ ଗୋଟେ ଖାଲି ସ୍ପେସ୍ ଅଛି ସିଟି ଭିତରେ, ତ ଏଠି କିଛି ଗଛ ଉଠିଯାଇଛି। ଏ ଖଜୁରୀ ଗଛ ଆଗରେ ଗୋଟେ ବାଗଲ ଗଛ ରହିଛି, ରବର ଗଛ ଆମେ ପିଲା ସମୟରେ କହୁଥିଲୁ। ଯଦି ଆପଣ ଆର କିଛି ନାଁ ଜାଣିଛନ୍ତି, ତାହେଲେ ମୋତେ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ସିଟି ଭିତରକୁ ଯିବା, ମାନେ ମାର୍କେଟ ଭିତରକୁ ଯିବା, ଦେଖିବା ଯେ ସାଉଦି ଆରବର ମାର୍କେଟ କେମିତି ରହିଛି।
ତ ଆପଣ ଦେଖୁଛନ୍ତି, ଜଷ୍ଟ ମୁଁ ଗୋଟେ 5-7 ମିନିଟ୍ ହେଲା ବାହାରକୁ ବାହାରିଲି, ଏତେ ହ୍ୟୁମିଡ଼ିଟି ଏଠି ଭରି ରହିଛି। ଯେହେତୁ ଗରମ ଟିକେ କମ୍, ବଟ୍ ହ୍ୟୁମିଡ଼ିଟି ବହୁତ। ଦେଖୁଛନ୍ତି ଝାଳ, ପୁରା ଝାଳ ହେଇଯାଇଛି ମୁଁ। ତ ଇଏ ଦେଖୁଛନ୍ତି, ଏଠି ଗୋଟେ ଛୋଟିଆ ମଲ୍, ସିଟି ଫ୍ଲାୱାର କରିକି ଗୋଟେ ରହିଛି ଛୋଟିଆ ମଲ୍ଟି ଏଠି। ଯେହେତୁ ଇଏ ହେଉଛି କେରଲାର ମଲ୍ଟି, ତ ଆପଣ ଏଇ ଟାଉନରେ ଦେଖିବେ, ଯାହା ମାନେ ଯେଉଁ ବି ଦୋକାନ ଯିବେ, ପ୍ରାୟତଃ ଆଗରୁ ବହୁତ ଗୁଡ଼ିଏ ହିନ୍ଦୀ କହିବା ବାଲା ଥିଲେ, ମାନେ ହିନ୍ଦୀ ବୁଝୁଥିଲେ। ଆଜିକାଲି ଟିକେ କମ୍ ହେଇଗଲେଣି, ଯେହେତୁ ଇଏ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଆର କି ସାଉଦି ନ୍ୟାସନାଲିଟି ଏମାନେ ମାନେ ଯେତେ ବି ଦୋକାନ ରହିଛି, ପ୍ରାୟ ଦୋକାନରେ ରହିବେ ସାଉଦି ରହିବାଟା କମ୍ପଲସରି। ଏଠି ଦେଖୁଛନ୍ତି, ଇଏ ଗୋଟେ ସାବର ଗୋଟେ ବ୍ୟାଙ୍କ ରହିଛି, ବ୍ୟାଙ୍କର ATM। ଏ କେତେ ସୁନ୍ଦର ଭାବରେ ଦେଖିବେ। ଆମର ATM ତ ସେମିତି ଗୋଟେ ଘର ଭିତରେ କରିକି ରଖିଦିଅନ୍ତି। ଆର ବହୁତ ଟିକେ ମାନେ ଡିଜାଇନ୍ ଷ୍ଟାଇଲ୍ କରିକି ରଖିଛନ୍ତି ଇଏ ATM ତାର। ତ ଏପଟେ ଦେଖିବେ ବହୁତ ଗୁଡ଼ିଏ ସବୁ ଦୋକାନ ରହିଛି, ଚପଲ ଦୋକାନ, ଆପଣ ଟି ସାର୍ଟ ଦେଖିପାରିବେ, ସେଠି ସ୍ପୋର୍ଟସର ଦୋକାନ ଦେଖିପାରିବେ। ତ ଏଠି ଦେଖିବେ ମାର୍କେଟ ଏତେ ଭିଡ଼ ରହିଛି। ମୁଁ ଆପଣଙ୍କୁ ଦେଖାଉଛି ଏଠି ଯେ ସାଇକେଲ ଧରିକି ମଧ୍ୟ ଜଣେ ଦୁଇ ଜଣ ଏଠି ଠିଆ ହେଇଛନ୍ତି ରୋଡ଼ କ୍ରସ୍ କରିବେ ବୋଲି। ଏଠି ରୋଡ଼ କ୍ରସ୍ କରିବା ପାଇଁ ଏଠି ଗୋଟେ ସ୍ପେଶାଲ ଥାଏ ଏରିଆ କି ଆପଣ ଗୋଟେ ପର୍ଟିକୁଲାର ଏରିଆରେ ଗୋଟେ ରୋଡ଼ କ୍ରସ୍ ହିଁ କରିପାରିବେ। ଇଏ ବହୁତ ଭଲ ସିଷ୍ଟମ୍। ଭାଇ ଦେଖୁଛନ୍ତି, ଏଠି ସାଇକେଲ ଦୁଇଟା ଧରିକି ସେମାନେ ବୁଲୁଛନ୍ତି। ନିହାତି ରୂପରେ ମାନେ ବାଂଲାଦେଶୀ ହେଇଥିବେ ଲାଗୁଛି ତ ସେମିତି। ତ ଗାଡ଼ି, ହଁ, କାର୍ କଥା କହିବି। କାର୍ ଦେଖିବେ ଟାଉନରେ ପାଖାପାଖି, ମାନେ ଟାଉନ୍ ଭିତରେ ଟିକେ ସ୍ଲୋ ଥାଏ, ବଟ୍ ନର୍ମାଲି ଦେଖିବେ ହାଇୱେରେ ଏଠି ତ ଆଉ କେହି ଶୁଣିବାର ନାହିଁ। 120, 140, 160 ବି ଚଲାଉଛନ୍ତି, ବଟ୍ ରୁଲ୍ ହିସାବରେ ଆପଣ 120ରୁ ଅଧିକ ଚଲେଇବେନି। ସିଟି ଭିତରେ 80, କେଉଁ ସିଟିରେ 90 ଥାଏ ଏମିତି। ବହୁତ ସ୍ପିଡ଼ ମଧ୍ୟ ଗାଡ଼ି ଏଠି ଚଲାନ୍ତି ବହୁତ ମାତ୍ରାରେ। ଏଠି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କେତେ ହ୍ୟୁମିଡ଼ିଟି ରହିଛି। ଏ ଗ୍ଲାସ୍ରେ ମଧ୍ୟ ଦିଶୁନି, ଗ୍ଲାସ୍ରେ ପୁରା ହ୍ୟୁମିଡ଼ିଟି ଭରି ରହିଛି। ଏଠି ଦେଖନ୍ତୁ, ମାନେ ହ୍ୟୁମିଡ଼ିଟି ଏତେ ଭରି ରହିଛି, ଆପଣ କ'ଣ ଲେଖିଲେ ମଧ୍ୟ ଏଠି ଜଣାପଡ଼ିଯିବ। ମୁଁ ଲେଖୁଛି ODIA, Odia. ଏତେ ହ୍ୟୁମିଡ଼ିଟି ଦେଖୁଛନ୍ତି ଏଠି, ଓଡ଼ିଆ ଲେଖିଦେଲି ମଧ୍ୟ ବହୁତ ଗୁଡ଼ିଏ ହ୍ୟୁମିଡ଼ିଟି ରହିଛି ଏଠି। ଦେଖିବେ ବେସିକାଲି ଏଠିକାର ୱେଦର ଅଗଷ୍ଟ ସେପ୍ଟେମ୍ବରରେ ହ୍ୟୁମିଡ଼ିଟି ବହୁତ ଥାଏ, ବଟ୍ ଏଠି ଗରମ ଆସିଯାଏ ପାଖାପାଖି ଦେଖିବେ କି ମେ ଏଣ୍ଡରେ ଗରମ ଆସେ। ତ ୱାଓ, ଏଠି ଦେଖୁଛନ୍ତି, ଇଏ ଗୋଟେ ମସ୍ତ ବନାଉଛନ୍ତି ଏଠି ଶୋର୍ମା, ଚିକେନ୍ ଶୋର୍ମା ବନାଉଛନ୍ତି। ଇଏ ଗୋଟେ ଆରବିକ ଦୋକାନ ରହିଛି, ମୋତେ ପଶିକି ଦେଖେଇଦିଏ। सलाम अलैकुम, क्या हाल? ଇଏ ଦେଖୁଛନ୍ତି ଶୋର୍ମା, ବହୁତ ବଢ଼ିଆ ଶୋର୍ମା ଏଠି ମିଳେ ମସ୍ତ। ତା ସହିତ ଦେଖିବେ କି ଏଠି ବହୁତ ଗୁଡ଼ିଏ ଚିକେନର ଆଇଟମ୍ ମଧ୍ୟ ବନେଇଛନ୍ତି ଏଠି। ସୋ ଆପଣ ଦେଖୁଛନ୍ତି ଏଠି ବହୁତ ହ୍ୟୁମିଡ଼ିଟି, ବହୁତ ହ୍ୟୁମିଡ଼ିଟି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଠି ଗୋଟେ ଓଡ଼ିଆ ହୋଟେଲ ରହିଛି ଭାଇଙ୍କର। ଇଏ ଭାଇ, where are you from, brother? Yemen. ଇଏ ଭାଇ ୟମନରେ ରହିଛନ୍ତି, ବଟ୍ ଏଠି ଦେଖିବେ ଆଉ ସବୁ ଷ୍ଟାଫ୍ ମାନେ ଓଡ଼ିଶାରେ ରହିଛନ୍ତି ଷ୍ଟାଫ୍। ଏଠି ଜଣେ ଭାଇ ରହୁଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ଭେକେସନରେ। ଆଉ ବାକି ସବୁ ଭାଇ ଏଠି ଓଡ଼ିଆ ଦେଖିବେ। ଭାଇ, କେମିତି ଅଛନ୍ତି? ଏ ଦେଖୁଛନ୍ତି, ଏଠି ଅଲି ଭାଇ ରହିଛନ୍ତି, ଆମର ହେଡ୍ କୁକ୍ ରହିଛନ୍ତି। ଆଉ ଏଠି ଯେତେ ମଧ୍ୟ ଓଡ଼ିଆ ରହିଛନ୍ତି ଦେଖିବେ, ଏଠି ଆସି ଖାଇବାଟା ମାନେ ହୋଟେଲ ମାନେ ଏଠି ରେଷ୍ଟୁରାଣ୍ଟଟା ଟିକେ ଆଗରୁ ଛୋଟ ଥିଲା, ଏବେ ଟିକେ ବଡ଼ କରିଦେଇଛନ୍ତି। ତାପରେ ଆରପଟେ ଦେଖିବେ ବହୁତ ସୁନ୍ଦର। ଭାଇ ଦେଖୁଛନ୍ତି ପ୍ରିପେୟାର କରୁଛନ୍ତି ପୁରା ଖାଇବା, ମାନେ ଓଡ଼ିଆ ଓଡ଼ିଆ ଖାଇବା। ଭାଇ, କେମିତି ଅଛ?
ଠିକ ଅଛି।
ଆଜି କ'ଣ କ'ଣ ହେଇଛି ଟିକେ କହିଦେଲ ତମର ଆଜି, ଯେହେତୁ ମୁଁ ଆଜି କ'ଣ ନା ନାଇଟ୍ ଲାଇଫ୍ ଆଜି ମୁଁ ଦେଖାଉଛି ଜୁବେଲଟା କେମିତି ରହିଛି ସାଉଦି ଆରବର।
ଆଜି ହେଇଛି ପାଳଙ୍ଗ ଆଳୁ ହେଇଛି।
ପାଳଙ୍ଗ ଆଳୁ, ରାଜମା।
ହଉଛି। ଆଉ ଜହ୍ନି ଚନା ହେଇଛି।
ଜହ୍ନି ଆଉ ଚଣା, ତାପରେ?
ଆଉ କଡ଼େଇ ଚିକେନ ଅଛି, ମଟନ କୋରମା ଅଛି।
ମଟନ କୋରମା, ଆଉ କ'ଣ ରହିଛି?
ଆଉ ମଟନ ଦମ ଆଲୁ ଅଛି।
ଦମ ଆଳୁ, ଆଉ ଭେଜର?
ଭେଜରେ ପାଳଙ୍ଗ ଅଛି କହିଲି ନା।
ପାଳଙ୍ଗ।
ପାଳଙ୍ଗ।
ପନିର।
ଜହ୍ନି, ହଁ।
ପନିର ହବ?
ପନିର।
ଆଚ୍ଛା, ଏ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବନେଇକି ରଖିଛନ୍ତି। ଆଉ ଦେଖିବେ କି ଭାଇଙ୍କର ଓଡ଼ିଆ ଯେଉଁ ଅଛନ୍ତି ଭାଇ, ତାଙ୍କର ରେଷ୍ଟୁରାଣ୍ଟ ଦେଖିବେ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଯେତେ ଦେଖୁଛନ୍ତି, ଇଏ ଦେଖନ୍ତୁ, ଏ ଭାଇ ପୁରା ମସ୍ତ ନିଜେ ବନେଇକି ଦଉଛନ୍ତି ଏଠି। ଏ ମଟନ?
ହଁ।
ଆଚ୍ଛା ଭାଇ, कैसे हैं? ठीक है। ଏ ଭାଇ ଦେଖୁଛନ୍ତି, ହଁ, ଏ ଭାଇ ଦେଖୁଛନ୍ତି ଏଠି ସେ ରୁଟି ତାଙ୍କର କରୁଛନ୍ତି। ଆରପଟେ ଦେଖିବେ ଭାଇ ଗୋଟେ ରିକ୍ୱେଷ୍ଟ କଲେ କି ସେ ଗୋଟେ ନୂଆ ଆଜି ଗୋଟେ ଏଠି କରିଛନ୍ତି ଯେ ଏଠିକାର ଶୋର୍ମା। ଭାଇ ଆସୁଛି, ଆସୁଛି, ଆସୁଛି। ଏଠି ଭାଇ ଦେଖନ୍ତୁ ଶୋର୍ମା, ଏଠି ମାନେ ଭଲ ଭଲ ଜୁସ୍ ମଧ୍ୟ ରଖିଛନ୍ତି। ତା ସହିତ ଏଠି ଶୋର୍ମା ସ୍ପେଶାଲ। ହଁ, ଆଚ୍ଛା, ଭାଇ ଦେଖୁଛନ୍ତି ଏଠି। ଇଏ ଦେଖନ୍ତୁ ଭାଇଙ୍କର ଯେ ଓଡ଼ିଆ ଭାଇଙ୍କର ରେଷ୍ଟୁରାଣ୍ଟରେ ଦେଖୁଛନ୍ତି ବହୁତ ଗୁଡ଼ିଏ ଏସବୁ ମିଳେ। ଇଏ ବ୍ରୋଷ୍ଟେଡ଼ ମିଳୁଛି ଏଠି, ଇଏ ଗୋଟେ ସୁପ୍ରିମ୍ ଗୋଟେ କରି କ'ଣ ମିଳୁଛି। ଦେଖୁଛନ୍ତି ବହୁତ ଗୁଡ଼ିଏ ଏଠି ଶୋର୍ମା ମଧ୍ୟ ମିଳୁଛି, ବହୁତ ଶୋର୍ମା। ଏ ସରିଲାଣି ପାଖାପାଖି, ଏମାନେ ଷ୍ଟାର୍ଟ କରିଦିଅନ୍ତି ଶୋର୍ମା। ଦେଖିବେ କି 5ଟା 5:30ରୁ ଲଗେଇ ଦିଅନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, 8ଟା ପାଖାପାଖି ହେଲାଣି। ତ ବହୁତ ସୁନ୍ଦର ଭାବରେ ଏଠି କରିଛନ୍ତି। ଦେଖୁଛନ୍ତି ଭାଇ ଜଣେ ରୁଟି ବନାଉଛନ୍ତି। ସେ ଭାଇ ଜଣେ ରିକ୍ୱେଷ୍ଟ କଲେ କି ତାଙ୍କର ଗୋଟେ ନୂଆ ରେଷ୍ଟୁରାଣ୍ଟର ଗୋଟେ ନୂଆ ବନେଇଛନ୍ତି। ମୁଁ ସେପଟେ ଟିକେ ଦେଖେଇଦିଏ। ଅଲି ଭାଇ, ମୁଁ ଟିକେ ସେପଟେ ଯାଇକି ଆସୁଛି, ହେଲା?
ହଁ, ସେପଟେ ଆମ ବୁଢ଼ା ବି ଅଛି, ଦେଖିକି ବୁଲି ବାଲିକି ଆସିବେ।
ଆଚ୍ଛା, ଓକେ। ଏଇପଟେ ମଧ୍ୟ ଗୋଟେ ନୂଆ ରେଷ୍ଟୁରାଣ୍ଟ ଗୋଟେ କରିଛନ୍ତି, ବହୁ ଜଣ ବସିକି ଖାଉଛନ୍ତି। ଯେହେତୁ ଏଠି ଦେଖିବେ ବହୁତ ସୁନ୍ଦର ଭାବରେ କରିଛନ୍ତି, ଏଠି ରେଷ୍ଟୁରାଣ୍ଟଟି ସଜେଇଛନ୍ତି। ଏ ଦେଖିବେ ବହୁତ ଜଣ ଆସିକି ଏଠି ଖାଉଛନ୍ତି, କେବଳ ଓଡ଼ିଆ ନୁହଁ, ବହୁତ ଆଡ଼ୁ ଆସୁଛନ୍ତି ଖାଇବା ପାଇଁ ଏଠି। ଇଏ ତାର ଓନର ରହିଛନ୍ତି। सलाम अलैकुम, क्या हाल?
اهلا وسهلا.
عساك طيب.
كيف حالك؟
يلا كويس.
حياك الله، اهلا وسهلا.
ଇଏ ଦେଖୁଛନ୍ତି ଓନର ରହିଛନ୍ତି ଏଠିକାର, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଏଠି। ତ ଏଠି ଦେଖୁଛନ୍ତି ଭାଇମାନେ ଖାଇବା ନେଇକି ଆସୁଛନ୍ତି। ଆର ପଚାରି ବୁଝିବେ ଆର ପ୍ରାଇସ୍ ମଧ୍ୟ କ'ଣ ରହୁଛି। ବହୁତ ସୁନ୍ଦର ଭାବରେ ଆର ଅଲି ଭାଇ ଟିକେ କହିବ ଆର ପ୍ରାଇସ୍ କ'ଣ, ପ୍ଲେଟ୍ କ'ଣ ରହୁଛି?
ଆର ମାନେ ଗୋଟେ ଭେଜ୍ ମିଲ୍ର ପ୍ଲେଟ୍ କେତେ ରହୁଛି?
ଭେଜ୍ ମିଲ୍ 14 ଟଙ୍କା ରହୁଛି।
14 ରିଆଲ।
14 ରିଆଲ।
14 ରିଆଲ ଦେଖିବେ କି ଇଣ୍ଡିଆରେ ଇଏ ପାଖାପାଖି
ଇଣ୍ଡିଆରେ 240।
240 ନାଇଁ, 280।
280।
280 ଟଙ୍କା ହେଲା। ଗୋଟେ ମିଲ୍ 280 ଟଙ୍କା, ବଟ୍ ବହୁତ ଭଲ ମିଳୁଛି। ଦେଖିବେ କି ଇଭେନ୍
ଭଲ ଖାଇବା ପାଇଁ, ପୁରା ଦେଶୀ ଷ୍ଟାଇଲ ଖାଇବା ପାଇଁ ମିଳୁଛି।
ଆଚ୍ଛା, ଚିକେନ ମିଲ୍ ଗୋଟେ, ମଟନ ମିଲ୍ କେତେ ପଡ଼ିବ?
15, ଆଉ ମଟନ 16।
ମଟନ 16, ଚିକେନ 15। ଇଏ ଦେଖିବେ 300, 320।
ଭେଜ ଗୋଟେ ସବଜି ରହୁଛି ଆଉ ଚିକେନ ରହୁଛି ଗୋଟେ। ତାପରେ ଆଉ ସବୁ ପାମ୍ପଡ଼ ଫାମ୍ପଡ଼ ରହୁଛି। ତାପରେ ଚଟଣି ଅଛି, ଗ୍ରୀନ୍ ଚଟଣି ଅଛି। ଏ ଦେଶୀ ଚଟଣି ପୁରା। ଭଲ।
ହଉ, ଠିକ୍ ଅଛି। ତ ଯେହେତୁ ଆଜି ଗୋଟେ ଥିଲା ମୋର ଯେ ନାଇଟ୍ ଲାଇଫ୍ ଦେଖିବା ପାଇଁ, ଏଠି ଓଡ଼ିଆ ହୋଟେଲ ମୋତେ ମିଳିଗଲା। ମାଶାଲାମ। ସରି। ସୋ ବର୍ତ୍ତମାନ ଦେଖିବେ, ମୋତେ ଏଠି ରୋଡ଼ ଟିକେ କ୍ରସ୍ କରିକି ଯିବି ମୁଁ, ଆଉ କିଛି ଅଲଗା ଗୋଟେ ମାର୍କେଟ ଦେଖେଇ ପାରିବି। କାହିଁକିନା ରୋଡ଼ କ୍ରସ୍ କରିବା ପାଇଁ ହେଲେ ଏଠି ଦେଖିବାକୁ ପଡ଼ିବ ଗୋଟେ ଟ୍ରାଫିକ୍ରେ ଆରପଟେ ରହିଲେ ହିଁ, ମାନେ ଟ୍ରାଫିକ୍ କ୍ଲୋଜ୍ ହେଲେ ହିଁ ତୁମେ ରୋଡ଼ ଏଠି କ୍ରସ୍ କରିପାରିବ। ବଟ୍ ଏଠି ପର୍ଟିକୁଲାର ଥାଏ କି କେଉଁ ଏରିଆରେ ରୋଡ଼ କ୍ରସ୍ କରିବାର ଅଛି। ଯଦି ଏଠି ଅଲଗା ରାସ୍ତାରେ ଯଦି ରୋଡ଼ କ୍ରସ୍ କରୁଛନ୍ତି, ଯଦି ପୋଲିସ ଦେଖିଦେଲା, ସେ ଗୋଟେ 100 ରିଆଲ ପାଖାପାଖି। ଆଗରୁ ଆମେ ଶୁଣୁଥିଲୁ 1000 ରିଆଲ, ମାନେ ଦେଖିବେ କି 20-22 ହଜାର ଟଙ୍କା। କିନ୍ତୁ ଏଠି ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯଦି ପୋଲିସ ଦେଖନ୍ତି ଏଠିକାର, ମାନେ ଟ୍ରାଫିକ୍ ପୋଲିସ ଦେଖନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କୁ ଗୋଟେ 100 ରିଆଲ, ମାନେ 2200 ଟଙ୍କା ପାଖାପାଖି ସେମାନେ ନେଇଯିବେ। ତ ଟ୍ରାଫିକ୍ର ଆରପଟେ ଟ୍ରାଫିକ୍ ବନ୍ଦ ହେଲା ପରେ ହିଁ ଆମକୁ ରୋଡ଼ କ୍ରସ୍ କରିବାକୁ ପଡ଼ିବ। ବଟ୍ ରୋଡ଼ କ୍ରସ୍ କଲା ସମୟରେ ମଧ୍ୟ ଦେଖିବେ କି ଏଠି ଦେଖିବାକୁ ପଡ଼ିବ ପୋଲିସ। ଦେଖୁଛନ୍ତି, ମୁଁ ରୋଡ଼ ବର୍ତ୍ତମାନ କ୍ରସ୍ କରୁଛି। ଇଏ ଦେଖୁଛନ୍ତି, ଗାଡ଼ି ସେଠୁ ବନ୍ଦ ହେଲା ପରେ ହିଁ ରୋଡ଼ କ୍ରସ୍ କରିବାକୁ ପଡ଼େ। କାହିଁକିନା ଯଦି ଏଠି ବାଇଚାନ୍ସ ଯଦି ଆପଣ ରୋଡ଼ କ୍ରସ୍ କଲା ସମୟରେ ଏଠି ଗାଡ଼ି ବହୁତ ସ୍ପିଡ଼ ଥାଏ, କିଛି ଜଣାପଡ଼େନି କିଏ କେତେବେଳେ ଆଣିକି ଗାଡ଼ି ଏଠି ଠୋକିଦେବେ, ଜଣାପଡ଼ିବନି ଭାଇ। ତେଣୁକରି ମୁଁ ସବୁବେଳେ ରୋଡ଼ କ୍ରସ୍ କଲା ସମୟରେ ଦେଖୁଥାଏ ଯେ ଗାଡ଼ି ଏଠି କେମିତି ରୂପରେ ବନ୍ଦ ହୁଏ ଆରପଟେ ଟ୍ରାଫିକ୍, ତାହେଲେ ଯାଇକି କ୍ରସ୍ କରିବା ବେଟର୍ ଏଠି। ଏ ଦେଖୁଛନ୍ତି, ବହୁତ ସ୍ପିଡ଼ ଚାଲୁଛି ଗାଡ଼ି ଏଠି। ଦେଖୁଛନ୍ତି, ଗାଡ଼ି ଟିକେ ଏଠି ବହୁତ ଦୂରରେ ଅଛି। ତ ଏବେ ଟାଇମ୍ ହେଇଛି କ୍ରସ୍ କରିବା ପାଇଁ। ବହୁତ ଜଣ ଏଠି ମଧ୍ୟ କ୍ରସ୍ ବର୍ତ୍ତମାନ କରୁଛନ୍ତି। ଏପଟେ ଦେଖିବେ, ଇଏ ଦେଖୁଛନ୍ତି ଦୋକାନ। ଦେଖିବେ, ଏଠି ବହୁତ ଗୁଡ଼ିଏ ଚଷମା ଦୋକାନ ମଧ୍ୟ ରହିଛି। ବହୁତ ଲମ୍ବା ଲମ୍ବା ଲାଇନ୍ରେ ମଧ୍ୟ ରହିଛି। ଏଠି ଦେଖୁଛନ୍ତି, ଡେଟ୍ସ କିଛି ରହିଛି ଏଠି। ଏ ଦେଖୁଛନ୍ତି, ଏଠି ବହୁତ ଗୁଡ଼ିଏ ଡେଟ୍ସ ରହିଛି ଏଠି, ଭେରାଇଟି ଭେରାଇଟି ଡେଟ୍ସ। ଆପଣ ଦେଖିବେ, କେବଳ ଖଜୁରୀ ପୁରା ଏଠି ଭରିକି ରହିଛି। ବହୁତ ଟାଇପ୍ର ଖଜୁରୀ ଦେଖୁଛନ୍ତି ଏଠି। ଇଏ ଦେଖିବେ, ମିନିମମ୍ ଗୋଟେ 40-50 ଟାଇପ୍ର ଖଜୁରୀ। ଇଏ ଦେଖୁଛନ୍ତି ଏଠି, ଇଏ 30 ରିଆଲ, ମାନେ ଇଏ ଖଜୁରୀଟା 600 ଟଙ୍କା। ଏଠି ଦେଖିବେ, ଇଏ 23 ରିଆଲ ଅଛି। 30 ରିଆଲ ଦେଖୁଛନ୍ତି, ବହୁତ ସଫ୍ଟ ରହିଛି ଇଏ। ଏଠି 42 ରିଆଲ। ଇଏ ଟିକେ ଆଉ ଟିକେ। भैया, इसका नाम क्या है?
इसका नाम है कलमी।
କଲମି। କଲମି। ଇଏ ଗୋଟେ ଖଜୁରୀ ଦେଖିବେ, କଲମି ଖଜୁରୀ। ମାନେ ଇଏ ଦେଖୁଛନ୍ତି 40-50 ପ୍ରକାର। ଇଏ ଗୋଟେ ଖଜୁରୀ ଦେଖୁଛନ୍ତି, ଇଏ ଗୋଟେ କଞ୍ଚା ଖଜୁରୀ, ମାନେ ଆପଣ ଖାଇବେ ୟାକୁ। ଇଏ ଦେଖିବେ, ବହୁତ ଗୋଟେ ମାନେ ବହୁତ ମିଠା ଲାଗେ ମଧ୍ୟ ଇଏ। ଇଏ ଦେଖୁଛନ୍ତି, ଏଠି ଗୋଟେ ଛୋଟ ଆମର ଗ୍ରସରୀ, ମାନେ ଗ୍ରସରୀ ଦୋକାନ କହିପାରିବେ। ଏଠି ଆପଣ ଯେମିତିକି ଆମର ଏଣ୍ଟ୍ରି କରୁଛନ୍ତି, ଗ୍ରସରୀ ସପ୍, ବିସ୍କୁଟ ମିଳେ ମଧ୍ୟ ଏଠି, ଭେଜିଟେବଲ୍ ମଧ୍ୟ ମିଳେ। ଛୋଟ ଛୋଟ ଦୋକାନ ଥାଏ ଏଠି। ଆକୁ ଆରବିକରେ ଦେଖିବେ, ଆକୁ ବକାଲା କହୁଛନ୍ତି, ବଟ୍ ମୁଁ ଜାଣିନି ଏକ୍ଜାକ୍ଟଲି କାହିଁକି କହୁଛନ୍ତି। ବହୁତ ଗୁଡ଼ିଏ ଭେରାଇଟି ରହୁଛି ଏଠି। ଇଏ ଦେଖୁଛନ୍ତି ପିଆଜ ଏଠି, ଆପଲ୍, ଛୋଟ ଛୋଟ। ଯେଉଁମାନେ ମଲ୍ ଯାଇପାରନ୍ତିନି, ଆସିକି ଏଠୁ ମଧ୍ୟ ଇମିଡ଼ିଏଟଲି ନେଇପାରିବେ। ଯେଉଁମାନଙ୍କର ଘର ପାଖ ଥାଏ, ଆସିକି ନେଇପାରିବେ। ବହୁତ ସୁନ୍ଦର ରହିଛି ଏଠି ଦେଖୁଛନ୍ତି। ସୋ ଇଏ ଦେଖୁଛନ୍ତି, ଏଠି ଗୋଟେ ରହିଛି ଜୁସ୍ ଦୋକାନ। ଏଠି ବହୁତ ଭେରାଇଟିର ଜୁସ୍ ମଧ୍ୟ ମିଳୁଛି ଏଠି। ଇଏ ଦେଖିପାରିବେ, ସବୁ ଅରିଜିନାଲ୍ ଦେଖିବେ। ଇଏ ୱାଟରମେଲନ୍ ରହିଛି ଏଠି, ମାନେ ତରଭୁଜ ଏଠି, ଆଭୋକାଡୋ, ଇଏ ଗ୍ରେପ୍ସ, ମ୍ୟାଙ୍ଗୋ, ପାଇନାପଲ୍ ରହିଛି, ମ୍ୟାଙ୍ଗୋ ଜୁସ୍, ଯାହା ଜୁସ୍ ମଧ୍ୟ ଦେଖିବେ ଆପଣ, ଜୁସ୍ ମଧ୍ୟ ପିଇପାରିବେ। ତା ସହିତ ଏଠି ଶୋର୍ମା ଫେମସ୍ ଦେଖିବେ, ସାଉଦିର ଶୋର୍ମା ଏଠି ଭାଇ ବନାଉଛନ୍ତି। ଏଠି ଦେଖୁଛନ୍ତି, ବହୁତ ଗୁଡ଼ିଏ ମାର୍କେଟିଂ କରିକି ଇଏ ୱାକ୍ୱେ ଗୋଟେ ରହିଛି, ଏପଟେ ଚାଲି ଚାଲି ଯାଆନ୍ତି। ତ ଏଠି ସମସ୍ତେ ଦେଖିବେ, ଯେତେ ଜଣ ଚାଲି ଯାଆନ୍ତି, ଏଠି ଦେଖିବେ କିଛି ନା କିଛି ଗୋଟେ ମାର୍କେଟିଂ କରିକି ଯେ ଯାହାର ଘରକୁ ଥାଏ। ଇଏ ହେଉଛି ତାର ୱେ, ଏଠି ଚାଲି ଯାଆନ୍ତି ପ୍ରାୟତଃ। ଏଠି ଯୁଆଡ଼େ ଦେଖିବେ କେବଳ ଡେଟ୍ସ ଦୋକାନ ଅଛି। ଏ ଆଉ ଗୋଟେ ଦୋକାନକୁ ମୁଁ ଆସିଗଲି। ଦେଖୁଛନ୍ତି, ଏଠି ମଧ୍ୟ ଦେଖିବେ ବହୁତ ଗୁଡ଼ିଏ ଡେଟ୍ସ, ମାନେ ସରିବନି ଡେଟ୍ସ କହିଲେ ଏଠି, ମାନେ ଖଜୁରୀ ପୁରା ଭରିକି ରହିଛି ଏଠି। ବେସିକାଲି ମୁଁ ଯେବେ ବି ଆସେ, ଏଠୁ ହିଁ ନିଏ ଖଜୁରୀ। ସଲାମ ଆଲାଇକୁମ।
ତ ଏଠି ଭେକେସନ୍ ଯେଉଁମାନେ ଯାଆନ୍ତି, ପ୍ରାୟତଃ ଆସିକି ଏଠୁ ଖଜୁରୀ ନିଅନ୍ତି, ଡ୍ରାଇ ଫ୍ରୁଟ୍ସ ନିଅନ୍ତି। ବହୁତ ଗୁଡ଼ିଏ ଡ୍ରାଇ ଫ୍ରୁଟ୍ସ ଦେଖିବେ ଏଠି। ଇଏ ବି ଦେଖୁଛନ୍ତି, 1, 2, 3, 4, 5, 5 ପ୍ରକାର ଦେଖିବେ ଏଠି କିସମିସ୍ ବହୁତ ଗୁଡ଼ାକ, ମାନେ ୟୁଏସ୍ର, ଇଣ୍ଡିଆ, ଚାଇନା ସବୁଆଡ଼ୁ ଅଲଗା ଅଲଗା ରହୁଛି। ସାଉଦିର ମଧ୍ୟ କିସମିସ୍ କିଛି ରହୁଛି ବହୁତ ଗୁଡ଼ିଏ। ଇଏ ଦେଖୁଛନ୍ତି, ପୁରା ଖଜୁରୀ ପୁରା ଭରିକି ପ୍ୟାକ୍ କରିକି ରଖିଛନ୍ତି। ଏଠି ଗୋଟେ ଦେଖିବି କଞ୍ଚା ଖଜୁରୀ, ମୁଁ ଯେମିତି ଦେଖୁଥିଲି, ଏଠିକାର ବର୍ତ୍ତମାନ ସିଜନ୍ ହେଉଛି କଞ୍ଚା ଖଜୁରୀ ଆସେ, ମାନେ ହାଲକା ହାଲକା ପାଚିଥାଏ, ବହୁତ ମିଠା ମଧ୍ୟ ଲାଗେ ଏଠି। ତ ଏଠି ଯେଉଁ ଡେଟ୍ସ ଦୋକାନ ଯାଇଥିଲି, ସେ ଭାଇ ମୋତେ ଚିହ୍ନିଲେ। ଚିହ୍ନି କହିଲେ କି ମାନେ ମୁଁ ଆସିଛି ଆଗରୁ କେବେ ହେଲେ, ସେ ମୋତେ କହୁଥିଲେ। ଏଠି ଦେଖୁଛନ୍ତି, ପଛରେ ଜଣେ ଦେଖିବେ ଏଠିକାର ଏ ଯେଉଁ ୟୁନିଫର୍ମରେ ଯାଉଛନ୍ତି। ଏଠି ଦେଖିବେ ଭାଇ ହେଉଛନ୍ତି ମାନେ ଟ୍ରାଫିକ୍ ବାଲା। ଯଦି କିଏ କେଉଁଠି ଗୋଟେ ପାର୍କିଂ ଯଦି ଭୁଲରେ କରିଥିବ, ତାର ଚାଲାଣ କାଟନ୍ତି ସେଠି। ଆଉ ଗୋଟେ ଗୋଟେ ଗାଡ଼ି ତ ବୁଲେ ଏଠି ଦେଖିବେ, ଗାଡ଼ି ମାନେ ଅହରହ ବୁଲୁଥାଏ। ଯଦି ପାର୍କିଂ ଗୋଟେ ରାଇଟ୍ ପ୍ଲେସ୍ରେ ଯଦି କିଏ କରିନଥିବ, ତାହେଲେ ସେଠି ସେ ଗାଡ଼ି ଉଠେଇକି ନେଇଯାଆନ୍ତି, ଯେମିତିକି ବଡ଼ ବଡ଼ ସିଟି ଗୁଡ଼ାକରେ ହେଇଥାଏ। କାରଣ ଭୁବନେଶ୍ୱରରେ ତ ମୁଁ ଦେଖିନି, ଆଜିକାଲି ଆସିଯାଇଥିବ, କାହିଁକିନା ମୁଁ ଲାଷ୍ଟ 8-10 ବର୍ଷ ହେଇଗଲା ଏମିତି ଫେସ୍ କରିନି ଭୁବନେଶ୍ୱରରେ। ତ ଏଠି ଉଠେଇକି ନେଇଗଲା ମାନେ ଦେଖିବେ ସେଠି ଫାଇନ୍ ତ ସେମାନଙ୍କ ମନ ଇଚ୍ଛା ପକାନ୍ତି 300, 400। ବଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଗୋଟେ ରହିଛି ଏଠି, ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ପକାଇବା କଥା, ବଟ୍ କିନ୍ତୁ ସେମାନେ ମନ ଇଚ୍ଛା ପକାଇ ଦିଅନ୍ତି। ଏଠି ତ ବହୁତ ଗୁଡ଼ିଏ ଦେଖିବେ କେବଳ କାର୍, କାର୍, କାର୍ ରଖିବା ପାଇଁ ତ ପାର୍କିଂ ନାହିଁ। ଯେଉଁମାନେ ମଧ୍ୟ କାର୍ ପାର୍କିଂକୁ ମାନେ ସେମାନେ ରୁଲ୍ ଫଲୋ କରୁନାହାନ୍ତି, ନିହାତି ରୂପେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଇଏ ଗୋଟେ ଦେଖୁଛନ୍ତି ଦୋକାନ, ଏଠି ମୋର ଆସେ, ମୁଁ ରେଗୁଲାର ଆସେ, ଏଇ ଦୋକାନକୁ ମଧ୍ୟ ଆସେ। ବହୁତ ଗୁଡ଼ିଏ ରହିଛି। ଏଠି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, କୁକ୍ ଜୋନ୍। ଦେଖିବେ, ଇଏ ବହୁତ ଗୁଡ଼ିଏ ଇଣ୍ଡିଆନ୍ ମାନେ ଆସିକି ଏଠି ମଧ୍ୟ ଖାଆନ୍ତି। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଏଠିକାର ଯେଉଁ ଲୋକାଲ୍ ମାର୍କେଟ, ଯେମିତିକି ଆମର ମାନେ କହିପାରିବେ କି ମାର୍କେଟ ବିଲ୍ଡିଂ ଥାଏ, ବଟ୍ ମାର୍କେଟ ବିଲ୍ଡିଂ ଟାଇପ୍ର ରହିଛି ଏଠି। ତ ମୁଁ ସେଇ ଭିତରକୁ ବର୍ତ୍ତମାନ ଯିବି, ଦେଖେଇବି କେମିତି କ'ଣ ସବୁ ଚାଲିଛି, ଏଠିକାର ଲୋକ କେମିତି କିଣୁଛନ୍ତି, କ'ଣ କରୁଛନ୍ତି। ଇଏ ଭାଇ ଦେଖିବେ ଲୋକାଲ୍ ମାର୍କେଟ। ଏଠି ଲୋକାଲ୍ ମାର୍କେଟ ହେଲେ ମଧ୍ୟ ଏଠି ଗୋଟେ କ୍ଲିନ୍ ଥାଏ। ଇଏ ଦେଖୁଛନ୍ତି, ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖିବେ ଏଠି କିଛି ମଟନ୍ ଫଟନ୍ ସବୁ ଝୁଲା ହେଇଛି। ଭାଇ, ମୁଁ ତ ନନଭେଜ୍ରୁ ଟିକେ ଦୂରରେ ରହିଛି, କିନ୍ତୁ ଏଠି ମଟନ୍ ଝୁଲା ହେଇଛି। ଇଏ ଦେଖୁଛନ୍ତି ପାଣି, ଏଠି ଏତେ ହ୍ୟୁମିଡ଼ିଟି, ସବୁଗୁଡ଼ାକ ସବୁ ଏସିରୁ ପଡ଼ୁଛି। ଯୁଆଡ଼େ ଦେଖିବେ ଗଳି କନ୍ଦି କେବଳ କାର୍ ହିଁ କାର୍ ଦେଖିବେ। ତା ସହିତ ଏସବୁ ଲୋକାଲ୍ ମାର୍କେଟ ଆପଣ କହିବେ ଏଠି, ଯେମିତିକି ଗ୍ରସରୀ ଦୋକାନ ଥାଏ। ଏଠି ପାନ ଦୋକାନ ତ ସେମିତି କିଛି ନା। ହଁ, ପାନ ଦୋକାନ ଅଛି, ମୁଁ ପାନ ଦୋକାନ ଦେଖେଇବି ଯେ ବଙ୍ଗାଳୀମାନେ ବଙ୍ଗାଳୀ ପାନ ଯେଉଁ ବାଂଲାଦେଶୀ ମାନେ କେମିତି ବିକ୍ରି କରୁଛନ୍ତି ଏଠି ଆସିକି। ତ ଇଏ ହେଉଛି ଜୁବେଲ ସିଟି, ମାନେ ସାଉଦିରେ ଯେଉଁ କୋଣକୁ ମଧ୍ୟ ଯିବେ ତ ମାର୍କେଟ ଥାଏ। ଇଏ ଟ୍ୟାକ୍ସି ଦେଖୁଛନ୍ତି, ଇଏ କଲର୍ ଏଠିକାର ମାନେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସି, ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଟ୍ୟାକ୍ସି ଅନ୍ୟମାନେ କେହି ଚଲେଇ ପାରିବେନି। ଦେଖିବେ କି ଏଠି କେବଳ ଗ୍ରୀନ୍ କଲର୍ ଟ୍ୟାକ୍ସି ଚାଲିଲେ ଜାଣିବେ ଯେ ଗୋଟେ ଟ୍ୟାକ୍ସି। ଆରପଟେ ଦେଖନ୍ତୁ ପୋଲିସ ଭାଇ, ମୋତେ ବନ୍ଦ କରିବାକୁ ପଡ଼ିବ। ଯୁଆଡ଼େ ଦେଖିବେ ଏଠି କେବଳ ଡ୍ରାଇ ଫ୍ରୁଟ୍ସ ଥାଏ, ଏଠି ଚକୋଲେଟ୍ସ ଥାଏ, ବହୁତ ଗୁଡ଼ାଏ ଦେଖିବେ। ଇଏ ଲୋକାଲ୍ ମାର୍କେଟ କହିଲେ ଚଳେ। ଏଠି ଦେଖିବେ ଇଏ ଗୋଟେ ବହୁତ ଛୋଟ ଦୋକାନଟି, କିନ୍ତୁ ଏଠି ବହୁତ ଭିଡ଼ ଥାଏ। ପାଖାପାଖି ଏବେ ଯାହା ହଉ ଗୋଟେ ଖାଲି ଅଛି, ମୁଁ ଦେଖେଇ ପାରିବି। ଏଠି ବହୁତ ଗୁଡ଼େ ଦେଖିବେ ସବୁ ସାମାନ ମିଳେ ଏଠି, ଡାଲି ଯାହା ଦେଖିବେ, ଇଣ୍ଡିଆରେ ଯାହା ଯାହା ମିଳେ ସବୁ ସାମାନ ଏଠି ମିଳେ ସବୁ, ଇଭେନ୍ ଗୁଣ୍ଡା। ଇଏ ଦେଖୁଛନ୍ତି ମସଲା ଗୁଣ୍ଡା, ଏଠି ହଳଦୀ ଗୁଣ୍ଡା, ସବୁ ଗୁଣ୍ଡା ରହିଛି। ଏଠି ଗୋଟେ ମିଲ୍ ମଧ୍ୟ ରହିଛି। ଏ ଦେଖୁଛନ୍ତି ଭାରି ସିଷ୍ଟମରେ, ଯେହେତୁ ଏମାନେ ସବୁ ଏଠି ଇଏ କରୁଛନ୍ତି, କ'ଣ ଯେ ଗୁଣ୍ଡା ସବୁ କରୁଛନ୍ତି, ଅଟା ଫଟା କରୁଛନ୍ତି, ତେଣୁକରି ଏମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଏ ଦେଖନ୍ତୁ ହାତରେ ଗ୍ଲୋଭ୍ସ ମଧ୍ୟ। ବହୁତ ଏଠି ହାଇଜେନିକ୍ ମେଣ୍ଟେନ୍ ହୁଏ। ଏ ଛୋଟିଆ ଦୋକାନଟି କିନ୍ତୁ ଦେଖିବ ଭରପୁର ବିଜନେସ୍। भैया, क्या क्या सब आप आटा बनाते हैं?
आटा गेहूं का आटा है और बाजरा का है, जवार का है, मकई का है। फिर रागी का है जो सामान भी छोड़ता है जो।
रागी का। ଆଚ୍ଛା, ଠିକ୍। ଏ ଦେଖୁଛନ୍ତି ବହୁତ ଗୁଡ଼ିଏ, ଯେହେତୁ ତାଙ୍କର କିଛି କଷ୍ଟମର ଆସିଲେ, ତ ଇଏ ଦେଖୁଛନ୍ତି ମିଲ୍, ମୁଁ ଟିକେ ଦେଖେଇ ଦେଉଛି। ଇଏ ଦେଖିବେ ଓଡ଼ିଶାରେ, ଇଣ୍ଡିଆରେ ମଧ୍ୟ ଏମିତି ମିଲ୍ ଥାଏ। ଏ ମିଲ୍ ମଧ୍ୟ ଆଣିକି ଏଠି ରଖିଛନ୍ତି। ଏ ଅଟା ଦେଖୁଛନ୍ତି, ଏଠି ସବୁ ଅଟା, ବାଜରା ଏସବୁ ଗୁଡ଼ାକ ବାହାରେ ଏଠୁ। ଏ ଦେଖୁଛନ୍ତି ଏଠି ମିଲ୍। ତ ଦେଖିବେ ବହୁତ ଛୋଟ ଦୋକାନଟି, କିନ୍ତୁ ମାନେ ବହୁତ ବିଜନେସ୍ କରନ୍ତି ଏମାନେ, ମାନେ କେତେବେଳେ ଖାଲି ମଧ୍ୟ ନଥାଏ ଏଠିକାର ଦେଖିବେ। ତ ଏଠି ଦେଖିବେ ଭାଇଙ୍କ ସହିତ ଦୋକାନରେ ପଶୁ ପଶୁ ସେ ମୋତେ ପଚାରିଲେ, କହିଲେ ଭାଇ କେଉଁଠୁ କ'ଣ ଆସିଛ କ'ଣ। ତ ଇଏ ଦେଖୁଛନ୍ତି ଲୋକାଲ୍ ମାର୍କେଟ ଦେଖିବେ, ଯୁଆଡ଼େ ସିଆଡ଼େ ଦେଖିବେ କ'ଣ ଲୋକାଲ୍ ମାର୍କେଟ। ଏପଟେ ଦେଖିବେ ବଙ୍ଗାଳୀ ମାର୍କେଟ କହୁଛନ୍ତି ଏଠି। ଏପଟେ ମଧ୍ୟ ବହୁତ ଗୁଡ଼ିଏ, ଯୁଆଡ଼େ ଦେଖିବେ ଆପଣ କେବଳ ଖଜୁରୀ ଦେଖିବେ, କେବଳ ଖଜୁରୀ ହିଁ ଖଜୁରୀ। ଇଏ ଗୋଟେ ପରିବା ଦୋକାନ, ଏଠି ପରିବା ମଧ୍ୟ ମିଳେ। ମୁଁ ଦେଖେଇଦେବି ଥରେ ପରିବା ଦୋକାନ ଏଠି। ଇଏ ପୁରା ଲୋକାଲ୍ ମାର୍କେଟ ଦେଖିବେ, ଏ ଭିତରକୁ ମୁଁ ଥରେ ଦେଖେଇ ଦେଉଛି। ମାନେ ଏଠି ଯେମିତିକି ଥାଏ ମାର୍କେଟ ବିଲ୍ଡିଂରେ ଯେମିତି ଏଠି ଭିଡ଼ ଥାଏ, ଏ ଭିତରେ ମଧ୍ୟ ଏମିତି ଥାଆନ୍ତି। ଏଠି ଏମାନେ କିଛି କିଛି ସବୁ ବିଜନେସ୍ କରନ୍ତି।
ଏଠି ଦେଖୁଛନ୍ତି, ଇଏ ଯେମିତି ଲୋକାଲ ମାର୍କେଟ କହୁଥିଲି, ଇଏ ଗୋଟେ ହେଉଛି ପରିବା ଦୋକାନ। ଦେଖୁଛନ୍ତି, ଏ ପରିବା ଦୋକାନରେ ସବୁବେଳେ ପ୍ରାୟ ଭିଡ଼ ଥାଏ। ଯେତେବେଳେ ଦେଖିବେ ଭିଡ଼, ଆପଣ କେବଳ ଭିଡ଼ ହିଁ ପାଇବେ। ଆଜି ଦେଖିବେ କି ଆଜି ରେଟ୍ ଟିକେ ଏଠିକାର ଅଧିକ ରହିଛି। ପ୍ରାୟତଃ ସବୁ ରେଟ୍ ଟିକେ ଅଧିକ ରହିଛି। ଏ ସବୁ ଭେଜିଟେବଲ୍ ମିଳୁଛି। ଏପଟେ ଦେଖୁଛନ୍ତି, ଏଠି ଇଏ କାକୁଡ଼ି, ଦେଶୀ କାକୁଡ଼ି, ପୋଟଳ ଦେଖିବେ ସେଠି, କାଙ୍କଡ଼। ଇଏ ଦେଖୁଛନ୍ତି, ଏଇଟା ଗୋଟେ କ'ଣ କହିବେ, ଗୋଟେ ପୋଟଳ ଟାଇପ୍ର କୁହନ୍ତି, ଆଇଁସିଆ ପୋଟଳ କିଏ କ'ଣ ସବୁ କୁହନ୍ତି। ଜହ୍ନି, ଲାଉ, ଏଠି ବ୍ରୋକଲି, ଯାହା ଦେଖିବେ, ସଜନା ଦେଖିବେ, ସବୁ ପ୍ରକାର ଏଠି ଭେଜିଟେବଲ୍ ମିଳୁଛି, ସବୁ ପାଇବେ ଏଠି। ଇଏ ଗୋଟେ କଥା ଏଠି ଯେ ସବୁ ସିଜନରେ ସବୁ। ଇଏ ଗୋଟେ କଖାରୁ ଦେଖୁଛନ୍ତି, ୟାକୁ ବଟରସ୍କଚ୍ କୁହନ୍ତି। ଇଏ କଖାରୁ, ଇଏ ଗୋଟେ, ଇଏ ଦେଖୁଛନ୍ତି ମାଟି ଆଳୁ, ଇଏ ସଜନା। ଏଠି ଦେଖିବେ କଞ୍ଚା କଦଳୀ, ଇଏ ଗୋଟେ ପାହାଡ଼ର କଞ୍ଚା କଦଳୀ, ବହୁତ ମୋଟା ଅଛି। ଦୁଇ ପ୍ରକାର କଞ୍ଚା କଦଳୀ ରହିଛି ଏଠି। ତ ଘି କୁଆରୀ, ତା ସହିତ ବହୁତ ଗୁଡ଼ିଏ ଛୋଟ ଛୋଟ ପିଆଜ ମଧ୍ୟ ଦେଖୁଛନ୍ତି ଏଠି। ଇଏ କୋଳି ପିଆଜ ନା କୋଳି ପିଆଜ କ'ଣ କୁହନ୍ତି ୟାକୁ। ଏ ଦେଶୀ କଦଳୀ ଦେଖିବେ ଏଠି ସବୁ ପ୍ରକାର। ଏଠି ଇଏ ବି ଦେଖୁଛନ୍ତି, ଇଏ ଶିମ୍ବ ବହୁତ ଭେରାଇଟି, ଇଏ କଞ୍ଚା ଲଙ୍କା, ଏଠି ଭେଣ୍ଡି ଦେଖୁଛନ୍ତି, ବିନ୍ସ, ସବୁ ପ୍ରକାର ଅଛି ଏଠି। ମାନେ ଦେଖିବେ ଏଠି ଆସିକି ଇଏ ଗୋଟେ ପଣସ ଦେଖୁଛନ୍ତି, ଏଠି ପଣସ ମଧ୍ୟ ଅଛି ଗୋଟେ, ସୁଇଟ୍ ମେଲନ୍, ବହୁତ ଅଙ୍ଗୁରୁ, ଏ ସବୁ ପ୍ରକାର ଏଠି ଫ୍ରୁଟ୍ସ ମିଳେ। ତା ସହିତ ଏଠି ମାନେ ଭେଜିଟେବଲ୍ ମଧ୍ୟ ମିଳେ। ଶାଗ ଆଇଟମ୍ ମୁଁ ଦେଖିବି ଏଠି। ଏ ଦେଖୁଛନ୍ତି ସୀତାଫଳ, ଏଠି ସୀତାଫଳ କହୁଛନ୍ତି, କିଏ କୁଆଡ଼େ କ'ଣ କହୁଛନ୍ତି ସବୁ କହିବେ। ଏଠି ଦେଖୁଛନ୍ତି, ଇଏ ହେଉଛି ଅଁଳା ରହିଛି ଏଠି। ସବୁ ପ୍ରକାର ମିଳେ ଏଠି। ପିଆଜ, ଟମାଟୋ ଦେଖିବେ, ତରବୁଜ ବହୁତ ମାତ୍ରାରେ ରହିଛି। ଶାଗ ମଧ୍ୟ ମିଳେ। ଯେହେତୁ ଇଏ ରାତି ହେଇଗଲାଣି, ଶାଗ ଟିକେ ଫ୍ରେଶ୍ ନାହିଁ। ସକାଳୁ ଦେଖିବେ ବହୁତ ଫ୍ରେଶ୍ ଶାଗ ମଧ୍ୟ ଆସିକି ରୁହେ। ये कोबी। भैया, आज का टमाटर का प्राइस क्या है? टमाटर का प्राइस?
टमाटर कितना किलो? 10 रियाल।
नहीं, 10 रियाल। ଦେଖୁଛନ୍ତି, ଟମାଟୋ 10 ରିଆଲ ମାନେ 220 ଟଙ୍କା। ଯେହେତୁ ପ୍ରାଇସ୍ ଏବେ ବଢ଼ିଥାଇ, ନର୍ମାଲ ଦିନରେ ଦେଖିବେ କି 50-60 ଟଙ୍କା, 70 ଟଙ୍କାରେ ମଧ୍ୟ ମିଳିଯାଏ ଟମାଟୋ କିଲୋ। ଲେକିନ୍ ଏଠି ବହୁତ ଗୁଡ଼ିଏ 10 ରିଆଲ ମାନେ 220 ଟଙ୍କା। ଇଏ ଦେଖୁଛନ୍ତି, ପୁରା ଲୋକାଲ ମାର୍କେଟ ଯେମିତି କହିବେ, ବହୁତ ଭିଡ଼ ଥାଏ ଏଠି। ଇଏ ଗୋଟେ ଦେଖିବେ କି ରେଷ୍ଟୁରାଣ୍ଟ, ଏଠି ଖାଇବା ମଧ୍ୟ ବହୁତ ଭଲ। ଏଠି ବହୁତ ଭିଡ଼ ଥାଏ ଖାଇବା ମିଳିବା ପାଇଁ। ଏଠି ଗୋଟେ ପରିବା ଦୋକାନ, ସବୁ ଗୁଡ଼ା ଦେଖିବେ ଲୋକାଲ ମାର୍କେଟ ଏଠି। ଇଏ ଗୁଡ୍ ମର୍ଣ୍ଣିଂ ଷ୍ଟୋର୍ ଗୋଟେ ରହିଛି ଏଠି। ସବୁ ଇଣ୍ଡିଆନ୍ ଏଠି ପିଲାଙ୍କର ମାନେ ଦେଖିବେ କି ସବୁ ମାନେ ଇଣ୍ଡିଆନ୍ ସାମାନ ସବୁ ମିଳେ ଏଠି। ଇଣ୍ଡିଆରୁ ଏଠିକି ଆସିଥାଏ ସ୍ପେଶାଲ, ସବୁଗୁଡ଼ା ମିଳୁଥାଏ ଏଠି। ସେଠି ଦେଖିବେ ପ୍ରାୟ ସବୁ ଦୋକାନ ମୁଁ ତ ଦେଖେଇଲି, ଏଠି ବହୁତ ଗୁଡ଼ା ରହିଛି ଦୋକାନ ସବୁ। ତ ଏଠି ଦେଖିବେ, ହଁ, ମୁଁ ଯେତେବେଳେ ପରିବା ମାର୍କେଟ ଆଜି ଯାଇଥିଲି, ପରିବା ମାର୍କେଟରେ ବୁଝିଲି ପରିବା। ଆଳୁ ଦେଖିବେ ଏଠି ପାଖାପାଖି 5 ରିଆଲ ଅଛି। ତ 5 ରିଆଲ ମାନେ ଏଠି ଦେଖିବେ 120 ଟଙ୍କା, 122 ଟଙ୍କା ରହିଛି ଆଳୁ। ଟମାଟୋ ଦେଖିବେ, ମୁଁ ଯେମିତି ଟମାଟୋ ଦେଖାଉଥିଲି ଆଗରୁ, କେଉଁ ଦୋକାନରେ 9 ରିଆଲ, 10 ରିଆଲ ଏମିତି ରହିଛି। ମାନେ ବାର୍ଗେନିଂ ମଧ୍ୟ ହୁଏ ଏଠି। ଯେମିତିକି ପରିବା ମାର୍କେଟରେ ଇଣ୍ଡିଆରେ ମଧ୍ୟ ବାର୍ଗେନିଂ ହୁଏ, କିନ୍ତୁ ମଲ୍ରେ ବାର୍ଗେନିଂ କୌଣସି ନାହିଁ। କିନ୍ତୁ ବାହାରେ ଆପଣ ପରିବା ମାର୍କେଟ ମଧ୍ୟ ବାର୍ଗେନିଂ କରିପାରିବେ ଏଠି। ତ କେଉଁଠି ସେଇ 200, 220 ଏମିତି ପାଖାପାଖି ରହୁଛି ପ୍ରାଇସ୍। ତା ସହିତ ଫୁଲକୋବି ଦେଖିବେ, ସିଏ ମଧ୍ୟ ଏବେ ଯେହେତୁ ସିଜନ୍ ଇଏ ଗରମ ସିଜନ୍ ରହିଛି, ଏଠି ପ୍ରାଇସ୍ ପ୍ରାୟ ସବୁବେଳେ ଗରମ ସିଜନ୍ ଟିକେ ଅଧିକ ଥାଏ। କିଛି କିଛି ମଲ୍ରେ ଅଫର୍ ଆସିକି ଏଠି ଟିକେ ଶସ୍ତା ହେଇଥାଏ। ତ କିନ୍ତୁ ଏବେ ଦେଖିବେ କି ଫୁଲକୋବିର ରେଟ୍ ମଧ୍ୟ ଇଏ ପାଖାପାଖି 200, 250 ଟଙ୍କା ପାଖାପାଖି ରହିଛି, 200, 240 ପାଖାପାଖି ରହିଛି। ତ ସେ ସବୁ ଦେଖିବେ ପରିବା ଏବେ ଟିକେ କଷ୍ଟଲି। ପିଆଜ ମଧ୍ୟ ସେମିତି ଦେଖିବେ କି 160 ଟଙ୍କା ପିଆଜ ରହିଛି। ତ ଓଡ଼ିଶାରେ ତ ଆଳୁ ଟିକେ ଯେହେତୁ ଅଧିକ ରହିଛି, ତେଣୁକରି ତା ପାଇଁ ଚାଲିଛି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ ଚାଲିଛି, ବହୁତ ଗୁଡ଼ିଏ ସବୁ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ବହୁତ ଚାଲିଛି। କିନ୍ତୁ ଏଠି ମଧ୍ୟ ଦେଖିବେ କି ଆଳୁର ପ୍ରାଇସ୍ ମଧ୍ୟ ବହୁତ ରହିଛି। ଇଏ ତ ମାର୍କେଟ ଦେଖିଲେ ବହୁତ ଗରମ ରହିଛି। ମୁଁ ଆଉ ଟିକେ ଦେଖାଉଛି ଆପଣଙ୍କୁ। ଭାଇ ଅଛନ୍ତି ଏଠି, ଚିକେନ୍ କଟିଂ କରୁଛନ୍ତି। ଚିକେନ୍ ଦେଖିବେ, ଏଠି ଫ୍ରେଶ୍ ଚିକେନ୍ ତ ନାହିଁ, ବହୁତ କମ୍ ଥାଏ। କିନ୍ତୁ ଚିକେନ୍ ଗୁଡ଼ା ଦେଖିବେ ଏମିତି କଟିଂ ହେଇକି ତାର ସବୁ ଭିତର ସବୁ ଫୁଟା ଫୁଟା ଯାହା ଥାଏ ତାକୁ କାଢ଼ିକି ଏମିତି ସବୁ ପ୍ୟାକିଂ ହେଇକି ରୁହେ ଫ୍ରିଜ୍ରେ। ତ ଆର ଭ୍ୟାଲିଡ଼ିଟି ପାଖାପାଖି ସେଇ 7 ଦିନ ଥାଏ, 6 ଦିନ, 7 ଦିନ। ତ ଏ ଚିକେନର ପ୍ରାଇସ୍। भैया, चिकन का आज क्या रेट है 1 किलो का? हाँ, 18, 18 मतलब हाँ, 18। ତ 1 କିଲୋ ଦେଖିବେ କି 18 ମାନେ 360 ରିଆଲ ପାଖାପାଖି ରହିଛି। ଏଠି ମୁଁ ଆସେ ରେଗୁଲାର ଏଠି ଚିକେନ୍ ନିଏ, ମାଛ ନିଏ। ଯେହେତୁ ବର୍ତ୍ତମାନ ମୋର ନନଭେଜ୍ ଛାଡ଼ିଛି, ସେଇଥିପାଇଁ ବର୍ତ୍ତମାନ। ଆଉ और क्या क्या भैया है इधर? ଏଠି ଦେଖିବେ କି ଶୁଖୁଆ ମଧ୍ୟ ରହିଛି, ଅଣ୍ଡା। ଇଏ ଦେଖୁଛନ୍ତି କ'ଣ କ'ଣ ସବୁ ଶୁଖୁଆ ରହିଛି ଏଠି। ଇଏ ଛୋଟ ଛୋଟ ଚିଙ୍ଗୁଡ଼ି ଦେଖୁଛନ୍ତି, ଏଠି ଚିଙ୍ଗୁଡ଼ି ରହିଛି, ଛୋଟ ଛୋଟ ଚିଙ୍ଗୁଡ଼ି, ଅଣ୍ଡା ମଧ୍ୟ ରହିଛି। ଦେଖିବେ ବହୁତ ଗୁଡ଼ିଏ ମସଲା, ତେଲ ସବୁ ଜିନିଷ ରହିଛି।
ଇଏ ବାଂଲାଦେଶୀ ଭାଇଙ୍କର ଜଣ ଦୋକାନ ରହିଛି ଏଠି। ଯେହେତୁ ମାଛ ଦୋକାନ ଗଲି, ସେଠି ଗୋଟେ ମାନେ ସାଉଦି ପିଲା ଥିଲା। ତ ମାନେ ଏଠି ଦେଖିବେ କି ଭିଡ଼ିଓ କରିବାଟା ବହୁତ ମାନେ ରେଷ୍ଟ୍ରିକ୍ସନ୍ ରହିଛି, ତଥାପି ମଧ୍ୟ ମୁଁ ଭିଡ଼ିଓ କରୁଛି, ଯେହେତୁ ମୋତେ ଗୋଟେ ମେସେଜ୍ ଆସିଥିଲା। ବହୁତ କଷ୍ଟ କରୁଛି। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ହଁ, ମୁଁ କହି ରଖୁଛି, ସେ ପିଲାଟି ଯିଏ ଥିଲା, ସେ କହିଲା, "ଭାଇ, ମୋର ଭିଡ଼ିଓ କରିବୁନୁ।" ତାକୁ ମୁଁ କହିଲି, "ଭାଇ, ଠିକ୍ ଅଛି, ମୁଁ ଅଲରେଡ଼ି ସୁଟ୍ କରିଛି, ତ ମୁଁ ତୋର ପାର୍ଟଟା କଟ୍ କରିଦେବି।" ତ ନିହାତି ରୂପରେ ଏଠି ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି, ତାକୁ ତ ଆମକୁ ମାନିବାକୁ ପଡ଼ିବ। ତଥାପି ମଧ୍ୟ ଏଠି ଦେଖିବେ କି ବହୁତ ଗୁଡ଼ିଏ ଫ୍ଲେକ୍ସିବୁଲ୍ ହେଲାଣି ଏଠି ଭିଡ଼ିଓ କରିବା ପାଇଁ। ବହୁତ ଗୁଡ଼ିଏ ୟୁଟ୍ୟୁବର ମଧ୍ୟ ଆସିକି ଏଠି ୟୁଟ୍ୟୁବ୍ କରନ୍ତି ସାଉଦି ଆରବରେ, ଯେହେତୁ ଏଠିକାର ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଏ ସାଉଦି ଆରବର କିଛି ଗୋଟେ ମାନେ ଯେଉଁଟା ଭିଜିଟିଂ ପ୍ଲେସ୍ ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ। ତ ବହୁତ ଗୁଡ଼ିଏ ରହିଛି। ଯେହେତୁ ଇଏ ଗରମ ସିଜନ୍, ମୁଁ ଆପଣଙ୍କୁ କେବଳ ଏଠିକାର ନାଇଟ୍ ଲାଇଫ୍ ଦେଖାଉଛି ମାର୍କେଟ ବୁଲିକି। ଏଠି ଦେଖିବେ, ଇଏ ଗୋଟେ ଏଣ୍ଟ୍ରି କରୁଛି। ଦେଖିବା ଏଇଟା କ'ଣ, ମୁଁ ଭଲସେ ଜାଣିନି। ମୋତେ ଲାଗୁଛି କି ଇଏ ହେଉଛି ମାନେ ବୁକେ ଦେବା ପାଇଁ ଲାଗୁଛି, ବଟ୍ ଏତେ ବଡ଼ ବଡ଼ ତ ଦିଅନ୍ତିନି କେଉଁଠି। ଇଏ ଗୋଟେ ପଚାରିକି ବୁଝିବା ଏଇଟା କ'ଣ ଗୋଟେ। ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଏଠି ସଜେଇକି ରଖିଛନ୍ତି। ଇଏ ଦେଖୁଛନ୍ତି, ବହୁତ ଗୋଟେ ସୁନ୍ଦର ବୁକେ ଟାଇପ୍ର ରହିଛି ଫୁଲ ବୋଧେ ମୋତେ ଗିଫ୍ଟ। ଆକୁ ପଚାରିକି ବୁଝିବା, ଦେଖିବା କ'ଣ ଇଏ କ'ଣ କହୁଛନ୍ତି। ସଲାମ ଆଲାଇକୁମ। Yeah.
هذا زواج، هذا عرس، خطوبة.
ହଁ, ଓକେ।
هذا party.
Party, ହଁ।
ايه.
Okay.
Okay مدير.
ତ ଆପଣ ଦେଖିଲେ, ମୁଁ ସେ ଦୋକାନ ଯାଇଥିଲି, ସେଠି ବୁଝିକି ପଚାରିଲି, କାହିଁକିନା ସିଏ ବୋଧେ ଇଂଲିଶ ବୁଝିପାରୁନଥିଲା। ତ ଆରବିକରେ ମୋତେ ଯାହା କହିଲା, ମୁଁ ତାକୁ ବୁଝିଲି। ସିଏ ଆକ୍ଚୁଆଲି ମାନେ ବାହାଘର ପାର୍ଟି କିମ୍ବା ବର୍ଥଡ଼େ ପାର୍ଟି ଯାହାର ଥିବ, ତାକୁ ସେଲିବ୍ରେସନ୍ ସମୟରେ ମାନେ ନିଅନ୍ତି ଏଇଟା, ତାକୁ ଡେକର୍ କରନ୍ତି ସେ ଯେଉଁ ଜାଗା ରହିଛି ସେଠି। ତ ସେ ଏମିତି ହିଁ ରହିଛି। ବହୁତ ଗୁଡ଼ିଏ ଜାଗାରେ ବର୍ତ୍ତମାନ ଆରବିକ ରହୁଛନ୍ତି, ଇଂଲିଶ ବୁଝିପାରୁନାହାନ୍ତି। କିନ୍ତୁ ଆଗରୁ ପ୍ରାୟ ସବୁ ଦୋକାନରେ ଦେଖୁଥିଲେ କି ବହୁତ ଗୁଡ଼ିଏ ରହୁଥିଲେ, ମାନେ ହିନ୍ଦୀ କହିବା ବାଲା ରହୁଥିଲେ, ଆଇଦର ଇଣ୍ଡିଆନ୍ ରହୁଥିଲେ, ନହେଲେ ବାଂଲାଦେଶୀ ରହୁଥିଲେ। କିନ୍ତୁ ଏବେ ଦେଖିବେ ପ୍ରାୟ ସବୁ ଦୋକାନ ଗୁଡ଼ାକ ସାଉଦି ମାନେ ରହୁଛନ୍ତି। ଇଏ ଦେଖୁଛନ୍ତି, ଏଠି ଗୋଟେ ସ୍କୁଲ ପିଲାମାନଙ୍କର, ଇଏ ସ୍କୁଲ ପିଲାଙ୍କର କିଛି ରହିଛି, ମାନେ ବ୍ୟାଗ୍ ରହିଛି, ପେନ୍, ପେନସିଲ୍, ଖାତା ଏଇଠି ସବୁ ମିଳେ।
Hello guys.
ଏ ଦେଖୁଛନ୍ତି, ପେନ୍ ଏଠି ଏମିତି ହିଁ ମିଳେ। ମାନେ ଦେଖିବେ, ବହୁତ ବଡ଼ ଏରିଆରେ ରହିଛି, ଏଠି ବ୍ୟାଗ୍ ମିଳୁଛି। ମାଶାଲ୍ଲାହ। ତ ଦେଖୁଛନ୍ତି, ଏଠି ସବୁ ଜିନିଷ ମିଳେ, ମାନେ ପିଲାଙ୍କର ସ୍କୁଲ ଯିବା, ଯେହେତୁ ଏବେ ସ୍କୁଲ ବର୍ତ୍ତମାନ ଓପେନ୍ ହେଇଛି, ଏଠି ସବୁ ବ୍ୟାଗ୍ ମିଳୁଛି ପିଲାଙ୍କର, ବହି ମିଳେ, ଖାତା ମିଳେ ଏଠି ସବୁ। ଆରପଟେ ଦେଖିବେ କି ମୁଁ ଦେଖାଉଥିଲି ଯେମିତି କି ସେଠି ୟୁନିଫର୍ମ ମିଳିବ। ଦେଖିବେ, ମୁଁ ସେଇ ବୁକ୍ ଷ୍ଟୋରରେ ମାନେ ଯାଇଥିଲି, ସେଠି କିଛି ଆରବିକ ପିଲା ଥିଲେ, ଭାରି ଖୁସି ହେଇଗଲେ ଶୁଣିକି ଯେ ୟୁଟ୍ୟୁବ୍ କରୁଛି। ତ ସେ ମୋତେ ଗୋଟେ ଦୁଇଟା ଲୋକେସନ୍ କହିଲେ କି ସେଠି ଯାଇକି ସୁଟ୍ କରେ, ବହୁତ ବଢ଼ିଆ ଅଛି ଲୋକେସନ୍। ତ ଦେଖିବା, ଚେଷ୍ଟା କରିବି ମୁଁ ନେକ୍ସଟ ୱିକ୍ରେ ଯାଇକି ସେଠି ଭିଡ଼ିଓ କରିବା ପାଇଁ। କିନ୍ତୁ ବହୁତ ବଢ଼ିଆ ଜାଗା ଦେଖିବେ ଏଠି। ଇଏ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂ ମୁଁ ଯେମିତି କହୁଥିଲି, ଇଏ ହେଉଛି ସବୁଠାରୁ ପୁରୁଣା ବିଲ୍ଡିଂ। ମାନେ ଦେଖିବେ କି ଜୁବେଲ ଟାଉନର ଇଏ ହେଉଛି ସବୁଠୁ ପୁରୁଣା ବିଲ୍ଡିଂ। ଇଏ ପୁରା ଗନ୍ଧିଆ ହେଇକି ଥିଲା, କିନ୍ତୁ ଏବେ ତାକୁ ଗୋଟେ ମାସ ପୂର୍ବରୁ ଆକୁ ପୁରା ପେଣ୍ଟ କରିକି ନୂଆ ପୁରା ଚକାଚକ କରିକି ରଖିଛନ୍ତି। ମାନେ ଦେଖିବେ କି ଏ ବିଲ୍ଡିଂ ସବୁଠାରୁ ଏଠି ଟାଉନର ସବୁଠାରୁ ଇଏ ହେଉଛି ପୁରୁଣା ବିଲ୍ଡିଂ। ସୋ ଆପଣମାନେ ତ ଦେଖିଲେ, ଇଏ ଥିଲା ଜୁବେଲ ସିଟିର ନାଇଟ୍ ଲାଇଫ୍, ମାନେ ସାଉଦି ଆରବର ମାର୍କେଟ କେମିତି ଥିଲା ସନ୍ଧ୍ୟା ସମୟରେ। ତ ନିହାତି ରୂପରେ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ମଧ୍ୟ ମୁଁ ସାଉଦି ଆରବର ନାଇଟ୍ ଲାଇଫ୍ ଆପଣଙ୍କୁ ଦେଖେଇଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଯେଉଁମାନେ ଆଉ କିଛି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ରୂପରେ ଜଣାଇବେ।